ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। କରୋନା ଏନ୍ତା ହିସାବେ ବର୍ତ୍ତିଲ ଯାଉଛେ, ସଥାଇ ଯେନ୍ତା ଇଟା ଆଉ କେବେ ବନ୍ଦ ନାଇଁ ହୁଏନ। ବରଗଡ଼ ଜିଲ୍ଲାରେ ଆଜି 286 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହେଇଛନ୍। ବରଗଡ଼ ଡିଆଇପିଆରଙ୍କ ଠାରୁ ମିଳିଥିବା ସୂଚନା ହିସାବେ ଆଜି ଝାରବନ୍ଧ ବ୍ଲକରୁ 6 ଜଣ, ପାଇକମାଲ ବ୍ଲକରୁ 31 ଜଣ, ପଦମପୁର ବ୍ଲକରୁ 72 ଜଣ, ଗାଇସିଲେଟ ବ୍ଲକରୁ 10 ଜଣ, ବିଜେପୁର ବ୍ଲକରୁ 8 ଜଣ, ସୋହେଲା ବ୍ଲକରେ 22 ଜଣ ଚିହ୍ନଟ ହେଇଛନ୍। ଅତଏବ ପଦମପୁର ସବ୍ ଡିଭିଜନରେ 149 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହେଇଛନ୍। ବରଗଡ଼ ସବ୍ ଡିଭିଜନ ଦେଖମା, ଭେଡ଼େନ ବ୍ଲକରୁ 3 ଜଣ, ଅତାବିରା ବ୍ଲକ ଏନ୍ଏସିରୁ 20 ଜଣ, ଭଟଲି ବ୍ଲକରୁ 10 ଜଣ, ବରପାଲି ବ୍ଲକ ଆଉ ଏନ୍ଏସିରୁ 19 ଜଣ, ଅମାବନାରୁ 3 ଜଣ, ବରଗଡ଼ ବ୍ଲକ ଆଉ ମ୍ୟୁନିସିପାଲିଟିରୁ 81 ଜଣ, ଅତଏବ 136 ଜଣ ବରଗଡ଼ ସବ୍ ଡିଭିଜନରୁ ଚିହ୍ନଟ ହେଇଛନ୍। ଆଉ ଅନ୍ୟରୁ ଜଣେ ଚିହ୍ନଟ ହେଇଛନ୍। ମୋଟ ହେଇକରି 286 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହେଇଛନ୍। ଇଟା ଡିଟେଲ୍ସ ଜାନବାର ଆଗରୁ ଆସୁନ୍ ନଜରେ ଦେଖିନେମା ରାଜ୍ୟ ସ୍ଥିତି। ଓଡ଼ିଶା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ଟ୍ୱିଟ୍ ହିସାବେ ଆଜି ଆମର ରାଜ୍ୟ ଓଡ଼ିଶାରେ 6073 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହେଇଛନ୍, ଯେନ୍ଟାକି କ୍ୱାରେଣ୍ଟାଇନ୍ ସେଣ୍ଟରରୁ 3522 ଜଣ ଆଉ ସ୍ଥାନୀୟ ସଂକ୍ରମଣରୁ 2551 ଜଣ ଚିହ୍ନଟ ହେଇଛନ୍। ଓଡ଼ିଶାର ସଂଖ୍ୟା ବର୍ତ୍ତମାନ ସୁଦ୍ଧା ହେଉଛି 4,20,129। ଆକ୍ଟିଭ କେସ୍ ରହିଛେ 50,958। ସୁସ୍ଥ ହେଲେନ 3,67,111। ଆଉ ସରକାରୀ ହିସାବରେ 2007 ଜଣଙ୍କର ଜୀବନହାନି ଘଟି ସାରିଲାନ। ଆସନ୍ ଫେର୍ ଫିର୍ମା ବରଗଡ଼ ଜିଲ୍ଲାର ଖବର କେ। ଆଜି ଯେନ୍ 286 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହେଇଛନ୍, ବରଗଡ଼ ଜିଲ୍ଲାର ମୋଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ପହଞ୍ଚିଛେ 14,513କେ। ସୁସ୍ଥ ହେଲେନ 12,344 ଜଣ। ଆକ୍ଟିଭ କେସ୍ ରହିଛେ 2125। ଆଉ ସରକାରୀ ହିସାବରେ 44 ଜଣଙ୍କର ଜୀବନହାନି ଘଟି ସାରିଲାନ। ଆସନ୍ ଜାନମା ଗାଁ ୱାରୀ ଡିଟେଲ୍ସ। ଡିଟେଲ୍ସ ଜାନବାର ଆଗରୁ ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ଦୟାକରି ସବସ୍କ୍ରାଇବ୍ କରି ନଉନ୍ ଆଉ ବେଲ୍ ଆଇକନ୍କେ ଦବେଇ କରି ଅଲ୍ ସିଲେକ୍ଟ କରିନେବେ, ଯେନ୍ତାକି ଆପଣ ଭିଡ଼ିଓ ପଠାଲେ କି ଆପଣମାନେ ଜାଣିପାରିବେ। ଝାରବନ୍ଧ ବ୍ଲକରୁ 6 ଜଣ ଚିହ୍ନଟ ହେଇଛନ୍। ସେ ଗାଁ ମାନେ ହେଲା କୁର୍ମା, ବୈତାଲି, ଜଟେସିରା, କୁଲ୍ଲୁପାଲି ଗାଁରୁ ଜଣେ ଲେଖା ଆଉ ନୂଆପଡ଼ାରୁ 2 ଜଣ ଚିହ୍ନଟ ହେଇଛନ୍। ଭେଡ଼େନ ବ୍ଲକରେ 3 ଜଣ ଚିହ୍ନଟ ହେଇଛନ୍, ଯେନେକି ଅଛନ୍ ଝରାପାଲି ଗାଁରୁ 2 ଜଣ, ବେହେରାପାଲି ଗାଁରୁ ଜଣେ। ଅମାବନା ବ୍ଲକରେ 3 ଜଣ ଚିହ୍ନଟ ହେଇଛନ୍, ଭୁକ୍ତାରୁ 2 ଜଣ ଆଉ ଶ୍ୟାମାପାଲିରୁ ଜଣେ ଚିହ୍ନଟ ହେଇଛନ୍। ଭଟଲି ବ୍ଲକରୁ 10 ଜଣ ଚିହ୍ନଟ ହେଇଛନ୍, ଯେନେକି ଅଛନ୍ ତରାକନରୁ 3 ଜଣ, ଉର୍ଦୁନାରୁ 2 ଜଣ, ଭଟଲି, ରୁନିପାଲି, ବଡ଼ମାଲ, ଖରମୁଡ଼ା ଆଉ ଜଡ଼ା ଗାଁନୁ ଜଣେ ଲେଖା ଚିହ୍ନଟ ହେଇଛନ୍। ପାଇକମାଲ ବ୍ଲକରେ 31 ଜଣ ଚିହ୍ନଟ ହେଇଛନ୍। ସେ ଗାଁ ମାନେ ହେଲା ପାଇକମାଲରୁ 6 ଜଣ, ସୋଢ଼ାରୁ 7 ଜଣ, ବତୁଣ୍ଡାରୁ 2 ଜଣ, ପଲସଦାରୁ 4 ଜଣ, କୋଲଣ୍ଟି, ବୋଡ଼ାସମ୍ବର, ଗମାରିଡିହି, ମିଠାପାଲି, ବାଦିପାଲି, ମାଣ୍ଡୋସିଲ, ଟେମରି, ହୀରାପୁର, କେନାବୁଡ଼ା, ଜର୍ଜଗଡ଼, ଲଖମରା, ଡୁଙ୍ଗରିପାଲି ଗାଁନୁ ଜଣେ ଲେଖା ଚିହ୍ନଟ ହେଇଛନ୍। ଗାଇସିଲେଟ ବ୍ଲକରେ 10 ଜଣ ଚିହ୍ନଟ ହେଇଛନ୍। ତାଲପାଲିରୁ 5 ଜଣ, ଗାଇସିଲେଟରୁ 2 ଜଣ, ଜନକଡ଼ାରୁ 2 ଜଣ ଆଉ ସେମେଲମୁଣ୍ଡାରୁ ଜଣେ ଚିହ୍ନଟ ହେଇଛନ୍। ବିଜେପୁର ବ୍ଲକରେ 10 ଜଣ ଚିହ୍ନଟ ହେଇଛନ୍। ସେ ଜାଗା ମାନେ ହେଲା ଖଲିଆପାଲି ଗାଁରୁ 2 ଜଣ, ବିଜେପୁରରୁ 2 ଜଣ, ବାଦିପାଲି ଗାଁରୁ 3 ଜଣ ଆଉ ନୂଆପାଲି ଗାଁରୁ ଜଣେ ଚିହ୍ନଟ ହେଇଛନ୍। ସୋହେଲା ବ୍ଲକରେ 22 ଜଣ ଚିହ୍ନଟ ହେଇଛନ୍। ସେ ଜାଗା ମାନେ ହେଲା ଛୁରିଆପାଲିରୁ 2 ଜଣ, ଗରବଣାରୁ 6 ଜଣ, ଜାମପାଲିରୁ 2 ଜଣ, ମଧୁପୁର, ଝର, ପାଣିମୁରା, ସହେଲା, ଲୋହରାଚଟି, କେଲେଣ୍ଡା, ଜଟିପାଲି, ଶନିମାଲରୁ ଜଣେ ଲେଖା ଆଉ ଗେଁତରୁ 2 ଜଣ, ତାଣ୍ଡୋଲରୁ 2 ଜଣ ଚିହ୍ନଟ ହେଇଛନ୍। ଅତାବିରା ବ୍ଲକ ଆଉ ଏନ୍ଏସିରୁ 20 ଜଣ ଚିହ୍ନଟ ହେଇଛନ୍, ଯେନ୍ତିକି ଅଛନ୍ ଅତାବିରାରୁ 5 ଜଣ, ଗୋଡ଼ଭଗାରୁ 3 ଜଣ, ଖରମୁଣ୍ଡାରୁ 3 ଜଣ। ବାକି ଗାଁ ମାନେ ହେଲା ଦାଦଙ୍ଗାପାଲି, ଭୁର୍ସିପାଲି, କୋଲୁଣ୍ଡା, ଜହ୍ନାପଡ଼ା, ଖଲିଆପାଲି, ଯୋଗୀପାଲି, ଖଏରପାଲି, ଲାଜରପାଲି ଆଉ ଟାଙ୍ଗେରପାଲି ଗାଁନୁ ଜଣେ ଲେଖା ଚିହ୍ନଟ ହେଇଛନ୍। ବରପାଲି ବ୍ଲକ ଆଉ ଏନ୍ଏସିରୁ 19 ଜଣ ଚିହ୍ନଟ ହେଇଛନ୍, ଯେନ୍ତିକି ଅଛନ୍ ସତଲମା ଗାଁନୁ 3 ଜଣ, ଟିଙ୍ଗିପାଲି ଗାଁନୁ 2 ଜଣ, ବରପାଲିର ୱାର୍ଡ ନମ୍ବର 2ରୁ 2 ଜଣ, ୱାର୍ଡ ନମ୍ବର 1ରୁ 3 ଜଣ। ବାକି ଗାଁ ମାନେ ହେଲା ଲଟାକେରା, ପ୍ରଧାନ ଟିଗରା, ବାରିକ ଟିଗରା, ଫୁଲାପାଲି, ବାଞ୍ଜିପାଲି, ଝୁଲୋପାଲି, କାଇଁସିର, ଫତେପାଲି ଆଉ ସିକିଟି ଗାଁନୁ ଜଣେ ଲେଖା ଚିହ୍ନଟ ହେଇଛନ୍। ପଦମପୁର ବ୍ଲକ ଆଉ ଏନ୍ଏସିରୁ 72 ଜଣ ଚିହ୍ନଟ ହେଇଛନ୍। ସେ ଜାଗା ମାନେ ହେଲା ପଦମପୁରରୁ 3 ଜଣ, ସରଗିବାହାଲରୁ 2 ଜଣ, ଜମଲାରୁ 6 ଜଣ, ମେଲଚାମୁଡ଼ାରୁ 2 ଜଣ, ବୁଢ଼ାମାଲରୁ 2 ଜଣ, ଟାଲରୁ 9 ଜଣ, ସୂର୍ଯ୍ୟନଗରରୁ 2 ଜଣ, ବିଜୟନଗରରୁ 2 ଜଣ, ଡୁଙ୍ଗରିପାଲିରୁ 2 ଜଣ, ଝୁନଗାପାଲି ଗାଁରୁ 4 ଜଣ, ବଡ଼ପଡ଼ାରୁ 2 ଜଣ, ଦହିଗାଁରୁ 3 ଜଣ, ହନୁମାନପଡ଼ାରୁ 3 ଜଣ, ରାଜାପଡ଼ାରୁ 2 ଜଣ, କଲେଜ ରୋଡ଼ରୁ 4 ଜଣ, ବାନୁପାଲିରୁ 2 ଜଣ। ବାକି ଗାଁ ମାନେ ହେଲା ଦଲ୍ଲିବାହାଲ, ଚଣିପାଲି, ନରେନ୍ଦ୍ରପୁର, ନୂଆପାଲି, ଭେଉରିଆ, ବୁଡ଼େନ, ସିଂହନପୁର, ଶାନ୍ତିନଗର, ଲୋହାଖଏଣରୁ ଜଣେ ଲେଖା, ଏମ୍ଆଇ କଲୋନୀରୁ ଜଣେ, ଖଏରପାଲି, କୋଲାଣ୍ଟି, ବଡ୍ଡାପାଲିରୁ ଜଣେ ଆଉ ଦୁର୍ଗା ମନ୍ଦିରରୁ ଜଣେ, କଣ୍ଟେଶ୍ୱରପୁର, ଥାନାପଡ଼ା, ଶାସ୍ତ୍ରୀ ଛକରୁ ଜଣେ ଲେଖା, ନୂଆପାଲିରୁ ଜଣେ और ମାଷ୍ଟର କଲୋନୀରୁ ଜଣେ, ଲମ୍ବରଜୁନା ଗାଁରୁ 2 ଜଣ ଚିହ୍ନଟ ହେଇଛନ୍। ବରଗଡ଼ ବ୍ଲକ ଆଉ ମ୍ୟୁନିସିପାଲିଟିରୁ 81 ଜଣ ଚିହ୍ନଟ ହେଇଛନ୍। ବରଗଡ଼ ବ୍ଲକର ଗାଁ ମାନେ ହେଲା ସାହାନପାଲି, ପିପଲିପାଲି, ବଡ଼ଡୋଲ, ଡାଙ୍ଗ, ହଳଦୀପାଲି, ପ୍ରଧାନପାଲି, ଖେଦାପାଲି, ତେତେଲଟିକରା, ସରସରା, ତୋରା, ଗରମୁଡ଼ା ଆଉ କଟାପାଲି ଗାଁନୁ ଚିହ୍ନଟ ହେଇଛନ୍। ଭିଡ଼ିଓକେ ଆପଣ ସେୟାର କରବାର୍ କେ ନାଇଁ ଭୁଲବେ, ଯେନ୍ତାକି ଲୋକମାନେ ସଚେତନ ହେଇପାରବେ। ଭିଡ଼ିଓ ଦେଖବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର।